ଭାରତ ପାଇଁ ପୁଣି ବଡ଼ ବିପଦ। ସୁଯୋଗ ଦେଖି ବାଂଲାଦେଶ ଦେଲା ଧମକ। କହିଲା, ପାକିସ୍ତାନ ସହ ଭୁଲରେ ବି ଲାଗନା, ନଚେତ ଆମେ ବି କରିବୁ ଆକ୍ରମଣ।
Compliments to our entire crew and everybody else.
ହଁ ଦର୍ଶକ ବନ୍ଧୁ, ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢୁଥିବା ବେଳେ ସୁଯୋଗ ଦେଖି ଏଣ୍ଟ୍ରି ମାରିଛି ବାଂଲାଦେଶ। ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ପ୍ରସ୍ତୁତି ଚଳାଇଥିବା ବେଳେ ଯୁଦ୍ଧ ଧମକ ଦେଇଛି ନୂଆ ନୂଆ ଆମର ଶତ୍ରୁ ସାଜିଥିବା ବାଂଲାଦେଶ। ଏପରିକି ପାକିସ୍ତାନ ଉପରେ ଯଦି ଭାରତ ଆକ୍ରମଣ କରେ, ତେବେ ବାଂଲାଦେଶ ମଧ୍ୟ ଆକ୍ରମଣ କରି ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଦଖଲ କରିବ ବୋଲି ଚେତାବନୀ ଦେଇଛି। ଭାରତର ସାତୋଟି ଉତ୍ତର ପୂର୍ବ ରାଜ୍ୟ, ଯାହାକୁ ସେଭେନ ସିଷ୍ଟର ଷ୍ଟେଟ୍ସ ବା ସାତ ଭଉଣୀ ବୋଲି କୁହାଯାଉଛି, ତା ଉପରେ ଏବେ ବାଂଲାଦେଶ ନଜର ପକାଇଛି। ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସଙ୍କ ସମ୍ପର୍କ ପାକିସ୍ତାନ ଓ ଚୀନ ସହିତ ଘନିଷ୍ଠ ହେଉଥିବା ବେଳେ ବାଂଲାଦେଶର ଜଣେ ସାମରିକ ବିଶେଷଜ୍ଞ ଏକ ବିବାଦୀୟ ବୟାନ ଦେଇଛନ୍ତି, ଯାହା ଭାରତ ପାଇଁ ଏକ ନୂଆ ବିପଦ ଭାବେ ଉଭା ହୋଇଛି। ବାଂଲାଦେଶର ଅବସରପ୍ରାପ୍ତ ମେଜର ଜେନେରାଲ ଏଏଲ୍ଏମ୍ ଫଜଲୁର ରହମାନ କହିଛନ୍ତି ଯେ ଭାରତ ଯଦି ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ବାଂଲାଦେଶ ସିଧାସଳଖ ଭାରତ ବିରୋଧରେ ଆକ୍ରମଣ କରିବାକୁ ପଛାଇବ ନାହିଁ। ପାକିସ୍ତାନ ବିରୋଧରେ ଭାରତ ଯଦି ସାମରିକ କାର୍ଯ୍ୟାନୁଷ୍ଠାନ କରେ, ତାହେଲେ ବାଂଲାଦେଶ ଯୁଦ୍ଧ ଘୋଷଣା କରିବ ଏବଂ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଦଖଲ କରିବ। ତେବେ ବାଂଲାଦେଶର ଜଣେ ସାମରିକ ବିଶେଷଜ୍ଞ ଏଭଳି ବୟାନ ଦେବା ପରେ ଭାରତ ଓ ବାଂଲାଦେଶ ସମ୍ପର୍କରେ ନୂଆ ଉତ୍ତେଜନା ସୃଷ୍ଟି ହୋଇଛି। କାରଣ ଏହି ବୟାନକୁ ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ ମଧ୍ୟ ବିରୋଧ କରିନାହାନ୍ତି, ବରଂ ନୀରବ ସମର୍ଥନ ଜଣାଇଛନ୍ତି। ଏପରିକି ଏଏଲ୍ଏମ୍ ଫଜଲୁର ରହମାନ ଚୀନ ସହ ମିଳିତ ସାମରିକ ଯୋଜନା ପାଇଁ ଆଲୋଚନା ଆରମ୍ଭ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ତାଙ୍କର ଏହି ବୟାନ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଭାରତୀୟ ଅଧିକାରୀମାନେ ଏହାକୁ ଗୁରୁତର ଭାବେ ଗ୍ରହଣ କରି ସୀମାନ୍ତରେ ସତର୍କତା ବଢ଼ାଇଛନ୍ତି। ଅନ୍ୟପଟେ ବାଂଲାଦେଶର ଅନ୍ତରୀଣ ସରକାର ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ସାମରିକ ଓ ବାଣିଜ୍ୟିକ ସମ୍ପର୍କ ଭାରତକୁ ଚିନ୍ତାରେ ପକାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ବାଂଲାଦେଶର ଏହି ଧମକପୂର୍ଣ୍ଣ ବୟାନ ଆଞ୍ଚଳିକ ସ୍ଥିତିକୁ ଆହୁରି ଜଟିଳ କରିଛି। ସେହିପରି ଗତକାଲି ପ୍ରକାଶ ପାଇଥିବା ଆଉ ଏକ ଖବର ମଧ୍ୟ ଭାରତ ପାଇଁ ଚିନ୍ତା ବଢ଼ାଇଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ବାଂଲାଦେଶର ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନ ନିକଟରେ ଅନେକ ସେନା ଅଧିକାରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି, ଯାହା ବାଂଲାଦେଶର ଯୁଦ୍ଧ ପ୍ରସ୍ତୁତି ବୋଲି କୁହାଯାଉଛି। ତେବେ ଏହି ବୈଠକରେ ବାଂଲାଦେଶ ସେନା ମିଆଁମାର ସୈନ୍ୟବାହିନୀ ବିରୋଧରେ ଆରାକାନ ଆର୍ମିର ସାମରିକ ଅଭିଯାନକୁ ସମର୍ଥନ କରିବା ପାଇଁ ଲଜିଷ୍ଟିକ୍ ଓ ସାମଗ୍ରୀ ସହାୟତା ଯୋଗାଇବାର ଯୋଜନା ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ବାଂଲାଦେଶର ବରିଷ୍ଠ ସେନା ଅଧିକାରୀମାନେ ଆରାକାନ ଆର୍ମିକୁ ସମର୍ଥନ କରିବା ପାଇଁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ଏହା ଭାରତ ପାଇଁ ଚିନ୍ତାର କାରଣ ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି, କାରଣ ଏହା ଦକ୍ଷିଣ ଏସିଆରେ ଭୂ ରାଜନୈତିକ ସ୍ଥିତିକୁ ଆହୁରି ଜଟିଳ କରିପାରେ। ମିଳିଥିବା ଏକ ସୂଚନା ଅନୁସାରେ ବାଂଲାଦେଶର ଏହି ପଦକ୍ଷେପ ଆଞ୍ଚଳିକ ରାଜନୀତି ଏବଂ ମିଆଁମାରରେ ଚାଲିଥିବା ଅଶାନ୍ତି ସହ ଜଡ଼ିତ। ତେବେ ଏହି ରିପୋର୍ଟ ସମ୍ପର୍କରେ ବାଂଲାଦେଶ ସରକାର ବା ସେନା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ବିବୃତି ଜାରି ହୋଇନାହିଁ। ତେବେ ଭାରତ ବର୍ତ୍ତମାନ ପାକିସ୍ତାନଠାରୁ ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଥିବା ବେଳେ ବାଂଲାଦେଶର ଏଭଳି ଉତ୍ତେଜକ ବୟାନ ଏବଂ ଯୁଦ୍ଧ ପ୍ରସ୍ତୁତି ଆଞ୍ଚଳିକ ସ୍ଥିରତା ଉପରେ ପ୍ରଭାବ ପକାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଆଗକୁ ଯଦି ଭାରତ ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ କରୁଛି, ତେବେ ବାଂଲାଦେଶ ଏହାକୁ ନେଇ କିଭଳି ପ୍ରତିକ୍ରିୟା ଦେଖାଉଛି, ତାହା ଆଗକୁ ଜଣାପଡ଼ିବ। Bureau report, Odisha Bhaskar.